ରାସନ କାର୍ଡକୁ ନେଇ ଆସିଲା ନୂଆ ଅପଡେଟ୍। ଆଜିଠୁ ବଦଳିଯିବ ରାସନ କାର୍ଡ ନିୟମ, ଆଉ ମିଳିବନି ରାସନ। ଜାଣନ୍ତୁ କାହିଁକି? ରାସନ କାର୍ଡ ହେଉଛି ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପତ୍ର, ଯାହା ମାଧ୍ୟମରେ ଗରିବ ଓ ମଧ୍ୟମ ବର୍ଗୀୟ ପରିବାରମାନେ ସହଜ ଦରରେ ଖାଦ୍ୟ ସାମଗ୍ରୀ ପାଇଥାନ୍ତି। ରାସନ କାର୍ଡ ଦ୍ୱାରା ଚାଉଳ, ଗହମ, ଚିନି, କିରୋସିନ ଇତ୍ୟାଦି ଦୈନନ୍ଦିନ ଆବଶ୍ୟକୀୟ ସାମଗ୍ରୀ ସରକାରୀ ଦରରେ ମିଳେ। ଏହା ସରକାରଙ୍କ ସାର୍ବଜନୀନ ବଣ୍ଟନ ପ୍ରଣାଳୀ ବା ପିଡିଏସ୍ର ଏକ ଅଂଶ। ଏହାଛଡ଼ା ଏବେ ଅନେକ ରାଜ୍ୟରେ ଡିଜିଟାଲ ରାସନ କାର୍ଡ ବ୍ୟବସ୍ଥା ମଧ୍ୟ ଚାଲୁ ହୋଇଛି, ଯାହାଦ୍ୱାରା ଅନଲାଇନ୍ ଯାଞ୍ଚ ଓ ଆବେଦନ ସହଜ ହୋଇଛି। ରାସନ କାର୍ଡ କେବଳ ଖାଦ୍ୟ ପାଇଁ ନୁହେଁ, ଏହା ଆଇଡେଣ୍ଟିଟି ପ୍ରୁଫ୍ ଭାବରେ ମଧ୍ୟ ବ୍ୟବହୃତ କରାଯାଏ। ଏହି କାର୍ଡ ଗରିବ ପରିବାରଙ୍କୁ ଆର୍ଥିକ ସହାୟତା ଦେଇ ସମାଜରେ ସମତା ରକ୍ଷା କରିଥାଏ। ହେଲେ ଆଜିଠାରୁ ଏହି କାର୍ଡକୁ ନେଇ ଆସିବ ନୂଆ ନିୟମ। ଏହିମାନଙ୍କୁ ଆଉ ମିଳିନପାରେ ରାସନ। 12 ଫେବୃଆରୀ ଅର୍ଥାତ୍ ଆଜି ଭାରତ ସରକାର ରାସନ କାର୍ଡ ପାଇଁ ଆଣୁଛନ୍ତି ନୂଆ ନିୟମ। ଏହି ପରିବର୍ତ୍ତନ ଅନେକ ଲୋକଙ୍କୁ ସାହାଯ୍ୟ କରିବ, ଯାହାଦ୍ୱାରା ହିତାଧିକାରୀଙ୍କ ପାଖରେ ଲାଭ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଜାଣିବା ରାସନ କାର୍ଡ ସମ୍ବନ୍ଧୀୟ କ'ଣ କ'ଣ ପରିବର୍ତ୍ତନ କରାଯିବ। ଯେଉଁମାନଙ୍କ ପାଖରେ କାର୍ଡ ରହିଛି, ସେମାନେ ପୁଣି ଥରେ ଯାଞ୍ଚ କରାଇବା ସହିତ ସହଜରେ eKYC ପ୍ରକ୍ରିୟା ଏବଂ ଡିଜିଟାଲ ରେକର୍ଡ ଭଳି ଉନ୍ନତ ବ୍ୟବସ୍ଥାରୁ ଲାଭ ପାଇବେ ବୋଲି ଆଶା କରାଯାଉଛି। ଏହି ପ୍ରୟାସରେ ଅନେକ ଗରିବ ଶ୍ରେଣୀର ପରିବାର ଏଥିରେ ଉପକୃତ ହେବା ସହିତ ଅନେକ ସୁବିଧା ମଧ୍ୟ ପାଇପାରିବେ। ବାଧ୍ୟତାମୂଳକ ଆଧାର ଲିଙ୍କ ଏବଂ eKYC କରାଇବା ଏଥିରେ ସବୁଠାରୁ ବଡ଼ ପରିବର୍ତ୍ତନ। ରାସନ କାର୍ଡରେ ତାଲିକାଭୁକ୍ତ ପ୍ରତ୍ୟେକ ପରିବାର ସଦସ୍ୟଙ୍କୁ ଖାଦ୍ୟଶସ୍ୟ ଏବଂ ଅନ୍ୟାନ୍ୟ ସୁବିଧା ଜାରି ରଖିବା ପାଇଁ ସେମାନଙ୍କର ଆଧାର ଲିଙ୍କ ହୋଇଥିବା ନିହାତି ଆବଶ୍ୟକ। ଯଦି ଏହି eKYC ଯାଞ୍ଚ ସମାପ୍ତ ନ ହୁଏ, ତେବେ ପ୍ରକ୍ରିୟା ସମାପ୍ତ ନ ହେବା ପର୍ଯ୍ୟନ୍ତ ରାସନ କାର୍ଡ ଅସ୍ଥାୟୀ ଭାବରେ ସ୍ଥଗିତ ରହିପାରେ। ଏହି ପ୍ରକ୍ରିୟା କେବଳ ଡୁପ୍ଲିକେଟ୍ କିମ୍ବା ଜାଲିଆତି କାର୍ଡ ଏଣ୍ଟ୍ରିଗୁଡ଼ିକୁ ଦୂର କରିବା ପାଇଁ କରାଯାଉଛି। କେବଳ ଯୋଗ୍ୟ ପରିବାରକୁ ଏହି ସହାୟତା ଯୋଗାଇ ଦିଆଯିବ। ଅଧିକାରୀମାନେ କହିଛନ୍ତି ଯେ ଆଧାର ଲିଙ୍କ ରାସନ ବଣ୍ଟନକୁ ଅଧିକ ସଠିକ୍ ଏବଂ ନିରପେକ୍ଷ କରିବାରେ ସାହାଯ୍ୟ କରିବ। ଏହି ନିୟମଗୁଡ଼ିକ ଏକ ରାଷ୍ଟ୍ର ଏକ ରାସନ କାର୍ଡ ଯୋଜନାକୁ ଆହୁରି ସୁଦୃଢ଼ କରୁଛି, ଯାହା ରାସନ କାର୍ଡ ଧାରକମାନଙ୍କୁ କେବଳ ସେମାନଙ୍କ ନିଜ ରାଜ୍ୟରୁ ନୁହେଁ, ବରଂ ଦେଶର ଯେକୌଣସି ସ୍ଥାନରୁ ସବସିଡିଯୁକ୍ତ ଖାଦ୍ୟ ପାଇବାକୁ ଅନୁମତି ଦିଏ। ଏହା ବିଶେଷ ଭାବରେ ପ୍ରବାସୀ ଶ୍ରମିକ ଓ ପରିବାରଗୁଡ଼ିକୁ ଲାଭ ଦେବ। ଯେଉଁମାନେ କାମ ପାଇଁ ରାଜ୍ୟ ମଧ୍ୟରେ ଯାତାୟାତ କରନ୍ତି, ଆବେଦନକାରୀମାନେ ଏବେ ନୂତନ କାର୍ଡ ପାଇଁ ଆବେଦନ କରିପାରିବେ, ପରିବାର ବିବରଣୀ ଅପଡେଟ୍ କରିପାରିବେ କିମ୍ବା ଅନଲାଇନରେ ସେମାନଙ୍କର ଆବେଦନର ସ୍ଥିତି ଯାଞ୍ଚ କରିପାରିବେ। କାଗଜପତ୍ର ଏବଂ ସରକାରୀ କାର୍ଯ୍ୟାଳୟକୁ ବାରମ୍ବାର ଯିବାକୁ ପଡ଼ିବ ନାହିଁ। ଏହି ନୂତନ ନିୟମ ଦ୍ୱାରା ରାସନ କାର୍ଡଧାରୀଙ୍କୁ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ସେମାନେ ଏହାଦ୍ୱାରା ବହୁ ଉପକୃତ ହେବେ। ରିପୋର୍ଟ, ଓଡ଼ିଶା ଭାସ୍କର।